ଇଶ୍ବରୀୟ ବିଶ୍ବବିଦ୍ୟାଳୟର ପ୍ରଥମ ମୁଖ୍ୟ ପ୍ରଶାସିକା ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କ ୬୧ତମ ଅବ୍ୟକ୍ତ ସ୍ମୃତି ଦିବସ। ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଶାନ୍ତି ଶକ୍ତି ଭବନରେ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ପ୍ରଥମ ମୁଖ୍ୟ ପ୍ରଶାସିକା ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କ ୬୧ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଶାନ୍ତି ଶକ୍ତି ଭବନର ସଭାଗୃହରେ ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାକୁ ସମ୍ବୋଧିତ କରିବା ଅବସରରେ ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ପ୍ରକାଶ କରିଥିଲେ ଯେ ମାତେଶ୍ୱରୀଜୀ ଥିଲେ ଜ୍ଞାନ, ଯୋଗ, ପବିତ୍ରତା ଓ ସେବାର ଜୀବନ୍ତ ପ୍ରତିମୂର୍ତ୍ତି। ଅତ୍ୟନ୍ତ କମ୍ ବୟସରେ ସେ ପରମାତ୍ମା ଜ୍ଞାନକୁ ଆତ୍ମସାତ କରି ନିଜ ଜୀବନକୁ ଈଶ୍ୱରୀୟ ସେବା ପାଇଁ ସମର୍ପିତ କରିଥିଲେ। ବ୍ରହ୍ମା ବାବାଙ୍କ ପାଳନ ଓ ପରମାତ୍ମା ଶିବ ପିତାଙ୍କ ଶ୍ରୀମତରେ ଗଢ଼ି ଉଠିଥିବା ମାତେଶ୍ୱରୀଜୀ ନିଜର ଗଭୀର ଆଧ୍ୟାତ୍ମିକ ଅନୁଭୂତି, ସରଳତା, ମଧୁରତା ଓ ନିଷ୍କାମ ସେବା ଭାବନା ଦ୍ୱାରା ଲକ୍ଷ ଲକ୍ଷ ଆତ୍ମାଙ୍କୁ ପ୍ରେରଣା ଦେଇଥିଲେ। ଯଜ୍ଞର ଆଦିକାଳରେ ଅନେକ ପ୍ରତିକୂଳ ପରିସ୍ଥିତି, ବିରୋଧ ଓ ସଂଘର୍ଷ ମଧ୍ୟରେ ମାତେଶ୍ୱରୀଜୀ ଅସାଧାରଣ ଧୈର୍ଯ୍ୟ, ସହନଶୀଳତା ଏବଂ ଦୃଢ଼ ବିଶ୍ୱାସର ପରିଚୟ ଦେଇଥିଲେ। ସେ ଯଜ୍ଞର ମର୍ଯ୍ୟାଦା, ଏକତା ଏବଂ ପବିତ୍ରତାକୁ ସୁରକ୍ଷିତ ରଖିବାରେ ଅଗ୍ରଣୀ ଭୂମିକା ନିଭାଇଥିଲେ। କାର୍ଯ୍ୟକ୍ରମରେ ଆସିକା ସୁଗର ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଆସିକା ହେଡ୍ ପୋଷ୍ଟ ଅଫିସର ଭାରପ୍ରାପ୍ତ ପୋଷ୍ଟ ମାଷ୍ଟର ଜୟପ୍ରକାଶ ବିଷୋୟୀ, ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଦୁର୍ଗାପ୍ରସାଦ ପଣ୍ଡା ଅତିଥି ରୂପେ ଯୋଗଦେଇ ମାତେଶ୍ୱରୀଜୀଙ୍କ ସ୍ମୃତିଚାରଣ କରିବା ସହିତ ମାତେଶ୍ୱରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବ୍ରହ୍ମାକୁମାର ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାର ବୁଲୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଭାଗ୍ୟଲତା, ସୁଜ୍ଞାନୀ ଲୀଲାବତୀ ନିଶି ଓ ବ୍ରହ୍ମାକୁମାର ସୁନୀଲ, ନିରଞ୍ଜନ, ଲଡୁକିଶୋର, ସରୋଜ, ରମେଶ, ପଞ୍ଚାୟତି, କାଳୁ, ମଙ୍ଗୁଳୁ, ରାମପ୍ରସାଦ, ସଂଗ୍ରାମ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଉପସେବା କେନ୍ଦ୍ର, ଧରାକୋଟ ଉପସେବା କେନ୍ଦ୍ର, ପାଟପୁର ଉପସେବା କେନ୍ଦ୍ରର ଶତାଧିକ ଭଉଣୀ ଭାଇ ଯୋଗ ଦେଇଥିଲେ।